ସେଟା ଜାନୁଆରୀ 26 କି ପଛରେ ଆଉ ଟିକେ ତାର ପ୍ରତିଯୋଗିତା ତୁମର କରେଇବା।
ସମ୍ମାନୀୟ ଗ୍ରାମବାସୀ ବୃନ୍ଦ ଏବଂ ଏଠାରେ ଏକାଠି ହୋଇଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଆଦ୍ୟାଶା ରଥ, ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆଜିକାର ସଭାରେ ସ୍ୱାଧୀନତା ଦିବସ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆପଣ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, କାରଣ ଆମ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1947 ମସିହା ଅଗଷ୍ଟ 15 ତାରିଖରେ ଦିଲ୍ଲୀ ଲାଲକିଲ୍ଲାର ଲାହୋରୀ ଗେଟ୍ ଉପରେ ତିରଙ୍ଗା ଉଡ଼ାଇ ସ୍ୱାଧୀନତାର ବିଜୟ ଦିବସ ପାଳନ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ଆମ ଭାରତବର୍ଷରେ ଥିବା ସମସ୍ତ ସ୍କୁଲ, କଲେଜ, ଅଫିସ, ବ୍ୟବସାୟ ପ୍ରତିଷ୍ଠାନ ଇତ୍ୟାଦି ଜାଗାରେ ଏହି ଦିବସକୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ଦିନ ସମସ୍ତ ନାଗରିକ ଜାତୀୟ ପତାକା ତଳେ ଠିଆ ହୋଇ ଆମର ଜାତୀୟ ସଙ୍ଗୀତ ଜନଗଣ ମନକୁ ଗାନ କରନ୍ତି ଏବଂ ଆମର ଭାରତକୁ ସ୍ୱାଧୀନ କରିଥିବା ସେନା ଏବଂ ମନୀଷୀମାନଙ୍କର କଥାକୁ ସ୍ମରଣ କରିଥାନ୍ତି। ଏହି ଦିନ ଆମେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସୁଭାଷ ବୋଷ, ଭଗତ ସିଂ, ସର୍ଦ୍ଦାର ପଟେଲ, ରାଣୀ ଲକ୍ଷ୍ମୀବାଇଙ୍କର ବଳିଦାନକୁ ମନେ ପକାଇଥାଉ। ବର୍ତ୍ତମାନ ଆମ ଭାରତବର୍ଷ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, କୃଷି, ଖେଳକୁଦ ଇତ୍ୟାଦି ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଅଛି। ତଥାପି ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ଦେଶରେ ଅପରାଧ, ହିଂସା, ଗରିବତା, ବେକାରୀ, ନାରୀ ନିର୍ଯାତନା ଭଳି ସମସ୍ୟା ରହିଛି। ଏଣୁ ଆମେ ସମସ୍ତେ ଆଜି ଶପଥ ନେଇ ଏହାର ସମାଧାନ ପାଇଁ ଚେଷ୍ଟା କରିବା, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଆମ ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛି ଏବଂ ହର ଘର ତିରଙ୍ଗାର ଡାକରା ଦେଇଛନ୍ତି। କରୋନା ମହାମାରୀ କାଳରେ ସମସ୍ତ ନାଗରିକମାନଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ସର୍ବଶେଷରେ ଭାରତ ମାତା ଓ ଆମ ଦେଶର ଶହୀଦମାନଙ୍କୁ ପ୍ରଣାମ କରି ମୁଁ ମୋ ଭାଷଣକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।